Welcome to Anabati.
Hello friends, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ମୋର୍ ବ୍ଲଗ୍ଟା ଆପଣମାନେ ଜାନିଛନ୍, ସବୁବେଲେ ସକାଳୁ ନାସ୍ତାରୁ ହିଁ ମୁଇଁ ପ୍ରାୟ ଷ୍ଟାର୍ଟ କରସି। ଆଉ ଏଇଟା ବନଉଛେଁ ମୁଇଁ ପରଟା। ଆଉ ଯେନ୍ମାନେ ନା ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ୍ ମେମ୍ବରମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ହଁ, ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିଦେବେ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କୁ। ଆଉ ଚାଲୁନ୍, ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଏଇଟା ମୁଇଁ ନାସ୍ତାରୁ ହିଁ ଷ୍ଟାର୍ଟ କରିଛେଁ ଭିଡ଼ିଓଟା। ଆଉ ଆଗରୁ ବି ମୋର୍ ବାବଦରେ ବହୁତ କିଛି ଦେଇ ସାରିଲିନ ଭିଡ଼ିଓରେ, ତ ଆପଣମାନେ ଯେନ୍ମାନେ ନୂଆ ଅଛନ୍, ସେ ଭିଡ଼ିଓ ମାନେ ବି ଯାଇକି ଦେଖିଦଉନ୍। ଆଉ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
नाम बताओ, नाम बताओ, क्या खाओगे?
ପିଜା ତମ।
କାଣା?
ପିଜା ତମ।
ବେଲେ କାଣା ସେଟା?
ପିଜା ତମ ବେଲେ ଗୋଲ ପିଜା।
ଗୋଲ ପିଜା, ଗୋଲ ପିଜା।
ହଁ।
ନାଇଁ କହ, ଏଟା ମୁଇଁ ଘର ପୁଛିଛେଁ ବେଲେ ସେଟା ସେନ ରଖିଦେଇଛେଁ।
ଏନ୍ତା କରି ଫୋନ ରଖିଛ?
ନାଇଁ ରଖି ଗୋ, ଅଲଗେଇ ଦେଇଛେଁ ତାର୍ କଭର।
ଏଟା ବି ଅଲଗଉଛେ।
ତାର୍ ପରେ ଦେଖୁନ୍, ଏଇଟା ହେଇଯାଇଛେ ରାତି 9:30, ଆଉ ଏଇଟା ଆମେ ଖାଇ ବସ୍ଲୁନ। ଆଉ ଦିନର୍ ବେଲା ଆଉ କିଛି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି, ସକାଲର୍ ନାସ୍ତାଟା ଖାଲି ଟିକେ ବନାଲା ବେଲା ଟିକେ କରିଦେଇଥିଲି, ଆଉ ଅଲଗା କିଛି ନାଇଁ ବନେଇ ପାରି। ଆନାକେ ଦେଖୁନ୍, ଏଇଟା ମୁଇଁ ଭିଡ଼ିଓ ବନଉଛେଁ, ନାଇଁ କର୍ କହୁଛେଁ ଯେ ସେ ନାଇଁ ମାନବାର୍, ଆଉ ଆସିକି ଏଇଟା ତାରଟା ଚଲେଇଛେ ସେ। ଆନା ଅଲରେଡ଼ି ସେ ଭାତ୍ ବି ଖାଏସି, ତ ଆଗରୁ ସେ ଭାତ୍ ଖାଇ ସାରିଲାନ, ଆଉ ଆମେ ରୁଟି ଖାଇଲା ବେଲେ ଫେର୍ ଖାଏସି ସେ। ତାର୍ ନିଜର୍ ଇଚ୍ଛା ଅନୁସାରେ କେନ୍ ଦିନ ଖାଏସି, କେନ୍ ଦିନ ନାଇଁ ବି ଖାଏ, ଏନ୍ତା। ତ ଏଇଟା ସେ ଖାଇ ଖାଇ ଏଇଟା ଦେଖୁନ୍, ସେ କେତେବେଲେ ଭିଡ଼ିଓ କ୍ୟାମେରା ସାମ୍ନାକେ ଆସୁଛେ, ଆଉ ଦେଖୁନ୍ ତାର୍ ମସ୍ତି ଏନ୍ତା କର୍ସି ସେ। ତ ଆହନାର ଏଇ ମସ୍ତି ବଦମାସି କାହା କାହାକେ ଭଲ୍ ଲାଗ୍ସି, କାହାକେ ନାଇଁ, ମତେ କମେଣ୍ଟ ସେକ୍ସନରେ ଲେଖିକି ବତାବେ କମେଣ୍ଟରେ, ତ ମୁଇଁ ଜାନବାର୍କେ ଚାହୁଁଛେଁ। ତାର୍ପରେ ଦେଖୁନ୍, ଏଇଟା ଆହନା ସୋଫାରେ ହେନୁ ବସୁଥିଲା ଆଉ ବାଜିଗଲା, ତ ସେ ଏଇଟା କାନ୍ଦୁଛେ। ଆଉ କାନ୍ଦୁଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ସେ ଚୁପଚାପ ନାଇଁ ବସେ, ଇଥୁ ନାଇଁ ହେଲେ ସେଥୁ ଲାଗୁଥିବା ନ। ତ ସୋଫାର ଏଇଟା ତାର୍ ସେ ଗଛଟା ବାଜି ଯାଇଛେ ତାର୍ ଅଣ୍ଟା ଜାଗା ନିକେ, ତ ହେଟା କାନ୍ଦୁଛେ। ପାପା କି ଲାଡଲି ହେ, ତ ସେଥିର୍ ଲାଗି ତାଙ୍କର୍ ଦେଖୁନ୍ କୋଲ୍କେ ଯାଇକି ବସିଦେଲା। ଆଉ ଆମେ ବି ଏଇଟା ଦେଖୁନ୍, ଆମେ ମିର୍ଚା ଗୁଟେ ଆନିଛେଁ ଯେ ଖାଇବ କାଁ ବୋଲଛନ୍ ଯେ ନାଇଁ ବୋଲଛନ୍। ରେଡ୍ କଲର୍ ମିର୍ଚା ସେ ହେଟା ରଖିଦେଇଥିଲେ ହେନୁ, ମୁଇଁ ଦେଇଥିଲି ଖାଇବେ କାଁ ବୋଲି, ନାଇଁ ଖାଇଲେ। ମୁଇଁ ଖାଏମି। ମୁଇଁ ଖାଏମି ବେଲେ ହେନ୍ତା ବି ପୁରା ନାଇଁ ଖାଏଁ, ଟିକେ ଜଷ୍ଟ ସେଟା ଖାଲି ଫାଡ଼ମି ତାର୍ ଟିକେ ମିର୍ଚାର ସ୍ମେଲ୍ ଆସ୍ବାର୍ ଲାଗି। ହେନ୍ତା ମିର୍ଚା ତ ମୁଇଁ ବି ନାଇଁ ଖାଇପାରେ। ଆମେ ତ କିଛି ସବଜିରେ କିଛି ମିର୍ଚା ଏକା ରାଗ୍ ଏକା ଆମର୍ ନାଇଁ, ଆନା ନାଇଁ ଖାଇପାରେ ବିଲକୁଲ୍, ତ ଆମେ ବିଲକୁଲ୍ ବି ନାଇଁ ହୁଏ ସେ ସବୁ। ଯଦି ବି ଯେନ୍ଥିରେ ପକାଲେ ଗୋଟା ମିର୍ଚା ପକେଇକି କାଢ଼ି ଦେସୁଁ, ଆଉ ପରେ ସେଟା ଖାଏସୁଁ ଭାଜିକି ଯଦି କାଢ଼ି ନେଇଥିଲେ ହେନ୍ତା। କେତେଟା ଥୁ ମିର୍ଚା ଖାଇଲେ ଯେ ଭଲ୍ ଲାଗ୍ସି ନା, ଧର ଖଟା ହେଲା, ଇହାଦେ ହେଣ୍ଡୁଆ ପାତଲ୍ ହେଲା, ଏନ୍ତା କେତେଟା ଥୁ ମିର୍ଚା ଟିକେ ହେଲେ ଭଲ୍ ଲାଗ୍ସି। ତ ସେନ୍ତା ଥୁ ସେନ୍ତା କିଛି ରାନ୍ଧଲେ ହେନ୍ତା କର୍ସି ଆଉ କାଢ଼ି ଦେସି ଭାଜିକି, ଆଉ ପରେ ସେଟାକେ ଖାଏସୁଁ। ନହେଲେ ଆନା ବିଲକୁଲ୍ ନାଇଁ ଖାଏ। ଆନାଟା କହୁଛେ ଛୋଟ୍ ଛୋଟ୍ ପିସ୍ ଦିଅ, ବଡ଼ଟା ଦେଇ ଦେଇଛ କହୁଛେ ବେଲେ ମୁଇଁ ତାହାକେ ଦେଖଉଛେଁ ହେଟା କେଡ଼େଟା ଖାଇବୁ କହିକିନା, ଆଉ ଛୋଟ୍ ଛୋଟ୍ କରି ରଖୁଛେଁ ଏଇଟା। ତ ଆନା ଯେନ୍ ଦିନ ତାର୍ ଇଚ୍ଛା ଲାଗିଥିବା ପଟେ ଖାଇଦେସି ରୁଟି। ରାତିରେ ଆମେ ଶୁଖା ରୁଟି ଖାଏସୁଁ। ଶୁଖା ରୁଟି ବେଲେ ଗୁଆ ଘି ଟିକେ ଲଗାସୁଁ। ଆଇଁଷ୍ ନନଭେଜ୍ ଯେନ୍ ଦିନ ହେଲେ ସେଦିନ ଗୁଆ ଘି ନାଇଁ ଲଗାଉଁ, ନହେଲେ ସାଧା ଦିନ ପ୍ରାୟ ଶୁଖା ରୁଟି ହିଁ ଖାଏସୁଁ। ଆଉ ମୁଇଁ ଲଗେଇଦେସି ଦିନେ ଦିନେ ଏନ୍ତା ଗୁଆ ଘିଟା, ବାକିଟା ତେଲ୍ ବାକି ଘି ଲଗାଲେ ପସନ୍ଦ ନାଇଁ, ତ ଗୁଆ ଘି ମୁଇଁ ନିଜେ ବନାଲାଟା ସେଇଟା ଲଗାସି ଟିକେ ଟିକେ। ତ ଦିହର୍ ଲାଗି ବି ଭଲ୍ ଏ ଆଉ ଖାଏବାର୍ ଲାଗି ବି ଟେଷ୍ଟ, ସମସ୍ତେ ପସନ୍ଦ କରସୁଁ ସେଇଟା ତିନି ଜଣ ଖାଏବାର୍ ଲାଗି, ତ ଲଗେଇଦେସି। ପ୍ରାୟ ଲଗାସି, ଆଗ ପ୍ରାୟ ଶୁଖା ହିଁ କରୁଥିଲି, ଏବେ ପ୍ରାୟ ଘି ଟିକେ ଲଗେଇଦେସି, ତ ଭଲ୍ ଲାଗ୍ସି। ଗୁଆ ଘି ତ ମୋର୍ ଫେଭରେଟ୍ ଏ, ହେନ୍ତି ବି ମତେ ତ ଭାତେ ଦେଲେ ବି ମୁଇଁ ଖାଇଦେସି। ତ ଏଇଟା ଆମେ କଥା ହେଇ ହେଇ ଏଇଟା ଆମର୍ ରୁଟି ରାତିର ଖାନାଟା ଖାଇ ସାରି ଦେସୁଁ। ଆଉ ତାର୍ପରେ ଏଇଟା ମୁଇଁ ଟିକେ ସ୍ପିଡ଼୍ କରିଦେଇଛେଁ ଭିଡ଼ିଓ, ନହେଲେ ବେଶୀ ଲମ୍ବା ହେଇଯିବା କହିକିନା। ଆଉ ଏଇଟା ଖାଇସାରିଲା ପରେ ମୁଇଁ ବାସନ ଯାକ ଟିକେ ଖୁରିକିନା ମାଜି ଦଉଛେଁ। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।